ରାଫେଲକୁ ନେଇ ଅନେକ ରାଜନୀତି ହୋଇଛି। ରାହୁଲ ଗାନ୍ଧୀ ଅନେକ ପ୍ରଶ୍ନ ପଚାରିଛନ୍ତି, ସରକାରୀ ସ୍ତରରେ ଅନେକ ଉତ୍ତର ମଧ୍ୟ ଦିଆଯାଇଛି। ପ୍ରଶ୍ନ ଉଠୁଛି, ରାଫେଲ ଡିଲ୍ରେ କୌଣସି ଦୁର୍ନୀତି ହୋଇଛି କି ନାହିଁ? ରାଫେଲ ଡିଲ୍ରେ ଅନିଲ ଅମ୍ବାନୀଙ୍କୁ ଫାଇଦା ଦେବା ପାଇଁ କେନ୍ଦ୍ର ସରକାର କ'ଣ ପ୍ରକୃତରେ ଉଦ୍ୟମ କରିଥିଲେ କି? ପ୍ରତିରକ୍ଷା ମନ୍ତ୍ରଣାଳୟର ଭୂମିକା ଆଉ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟର ଭୂମିକାକୁ ନେଇ ଅନେକ ଗୁଡ଼ିଏ ସନ୍ଦେହ ତିଆରି ହୋଇଛି, ଅନେକ ଗୁଡ଼ିଏ ରିପୋର୍ଟ ମଧ୍ୟ ପ୍ରକାଶିତ ହୋଇଛି। ଆଉ ଏହି ତମାମ ବିବାଦ ଆଉ ବିତର୍କ ଭିତରେ ଆଜି ସାମ୍ନାକୁ ଆସିଛି ସିଏଜି ରିପୋର୍ଟ, ଯେଉଁ ରିପୋର୍ଟରେ କୁହାଯାଇଛି ୟୁପିଏ ସମୟରେ ଯେତିକି ଅର୍ଥରେ ଏ ଡିଲ୍ କରାଯିବାକୁ ଚେଷ୍ଟା କରାଯାଉଥିଲା ତା ତୁଳନାରେ ଏହା ଶସ୍ତା।
ସିଏଜି ରିପୋର୍ଟରେ କେନ୍ଦ୍ରକୁ କ୍ଲିନ୍ ଚିଟ୍। ରାଫେଲ ପ୍ରସଙ୍ଗରେ ମୋଦିଙ୍କୁ ଆଶ୍ୱସ୍ତି। ରାଜ୍ୟସଭାରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ। ଫ୍ରାନ୍ସ ସହ ରାଫେଲ ଡିଲ୍ ନେଇ ସିଏଜିଙ୍କ ରିପୋର୍ଟ ମୋଦି ସରକାରଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଛି। କାରଣ ରିପୋର୍ଟରେ କୁହାଯାଇଛି, ୟୁପିଏ ସରକାରଙ୍କ ଡିଲ୍ ତୁଳନାରେ ମୋଦି ସରକାରଙ୍କ ଡିଲ୍ ଶସ୍ତା। ରାଫେଲ ଲଢୁଆ ବିମାନ କିଣିବା ପାଇଁ 2007ରେ ଫ୍ରାନ୍ସ ସହ ତତ୍କାଳୀନ ୟୁପିଏ ସରକାର କରିଥିବା ଡିଲ୍ ତୁଳନାରେ 2016ରେ ମୋଦି ସରକାର କରିଥିବା ଡିଲ୍ 2.86% ଶସ୍ତା ବୋଲି ରିପୋର୍ଟରେ କୁହାଯାଇଛି।
ୟୁପିଏ ଡିଲ୍ ଏବଂ ଏନ୍ଡିଏର ଡିଲ୍ ଭିତରେ ଥିବା ଅନ୍ତର କଥା ଯଦି ଆମେ କହିବା, 2007 ତୁଳନାରେ 2015ରେ ପ୍ରସ୍ତାବିତ ଡିଲ୍ ପାଖାପାଖି 1.23% ଶସ୍ତା ହୋଇଥିଲା ବୋଲି କୁହାଯାଉଥିଲା। ଯାହା ଉପରେ ଯଦି ଆମେ ନଜର ପକାଇବା, 2007 ତୁଳନାରେ 2015ରେ ପ୍ରସ୍ତାବିତ ଡିଲ୍ ପାଖାପାଖି 1.23% ଶସ୍ତା ହୋଇଥିଲା ଏବଂ 2016 ବେଳେ ଡିଲ୍ ଯେତେବେଳେ ଚୂଡ଼ାନ୍ତ ହୋଇଥିଲା, ସେତେବେଳେ ପାଖାପାଖି 2.86% ଶସ୍ତା ହେଲା। ତେବେ এই ଅନ୍ତର ଏଇଥିପାଇଁ କୁହାଯାଉଛି ବା ପ୍ରସ୍ତାବିତ ଡିଲ୍ ଏବଂ ଚୂଡ଼ାନ୍ତ ଡିଲ୍ ମଧ୍ୟରେ ଏଇଥିପାଇଁ ତଫାତ ରହିଛି, କାରଣ ଇଣ୍ଡିଆନ୍ ନେଗୋସିଏଟିଂ ଟିମ୍ ଯୁଦ୍ଧ ବିମାନର ସଂଖ୍ୟାରେ ପରିବର୍ତ୍ତନ କରିଥିଲେ, ଅନ୍ୟପକ୍ଷରେ କିଛି ଅତିରିକ୍ତ ଫିଚର୍ସ ମଧ୍ୟ ଯୋଡ଼ାଯାଇଥିଲା। ୟୁପିଏ ସରକାର ଏବଂ ଏନ୍ଡିଏ ସରକାରଙ୍କ ଅମଳରେ କରାଯାଇଥିବା ଏହି ଡିଲ୍ରେ ଯେଉଁ ଅତିରିକ୍ତ ଫିଚର୍ସ ଯୋଡ଼ାଯାଇଛି ଏନ୍ଡିଏ ସରକାରଙ୍କ ଅମଳରେ, ତା ଉପରେ ଯଦି ଆମେ ନଜର ପକାଇବା, ଫ୍ଲାଏ ଏୱେ ଏୟାରକ୍ରାଫ୍ଟ ପ୍ୟାକେଜ ମଧ୍ୟ ଏଥିରେ ଯୋଡ଼ାଯାଇଛି, ଯାହାଫଳରେ ଯେଉଁ ପାର୍ଟସ ଗୁଡ଼ିକ ରହିଛି ଯୁଦ୍ଧ ବିମାନରେ ତାହା ଭାରତରେ ଆସେମ୍ବଲ କରାଯିବ ନାହିଁ, ବରଂ ପୁରା ବିମାନକୁ ତିଆରି କରି ଭାରତକୁ ଅଣାଯିବ। ଏହି ପ୍ୟାକେଜ ରହିଛି। ମେଣ୍ଟେନାନ୍ସ ପ୍ୟାକେଜ ମଧ୍ୟ ଏଥିରେ ସାମିଲ କରାଯାଇଛି। ଅତିରିକ୍ତ ଫିଚର୍ସ ହିସାବରେ ବିମାନର ମେଣ୍ଟେନାନ୍ସ ସମ୍ପୃକ୍ତ କମ୍ପାନୀ କରିବ, ଏହି ପ୍ୟାକେଜ ଏଥିରେ ସାମିଲ କରାଯାଇଛି। ପରବର୍ତ୍ତୀ ଫିଚର ଉପରେ ଯଦି ଆମେ ନଜର ପକାଇବା, ତେବେ ଇଣ୍ଡିଆନ୍ ସ୍ପେସିଫିକ୍ ଏନହାନ୍ସମେଣ୍ଟ ନାମକ ଏକ ଫିଚର, ଅତିରିକ୍ତ ଫିଚର ଏହି ଡିଲ୍ରେ ସାମିଲ କରାଯାଇଛି। ଏବଂ ଯଦି ପରବର୍ତ୍ତୀ ଫିଚର ଉପରେ ଆମେ ନଜର ପକାଇବାକୁ ଯିବା, ମାରଣାସ୍ତ୍ର ପ୍ୟାକେଜ ରହିଛି, ଅର୍ଥାତ୍ ଯେଉଁ ମିସାଇଲ ବହନ କରିବାର କ୍ଷମତା ରହିଛି ରାଫେଲ ବିମାନରେ, ସେଥିରେ ମଧ୍ୟ କିଛିଟା ଅତିରିକ୍ତ ଫିଚର ଯୋଡ଼ାଯାଇଛି ବା ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇଛି। ସେହି ଫିଚର ମଧ୍ୟ ଏହି ଡିଲ୍ରେ ସାମିଲ କରାଯାଇଛି। ବିମାନ ସହିତ ମିଳିବାକୁ ଥିବା ସେବା, ଅତିରିକ୍ତ ସେବା ଯେଗୁଡ଼ିକ ଆବଶ୍ୟକ, ତାହା ମଧ୍ୟ ଏନ୍ଡିଏ ସରକାର ଏହି ଡିଲ୍ରେ ସାମିଲ କରିଛନ୍ତି। ଏବଂ ତାପରେ ଯେଉଁ ଫିଚର ରହିଛି, ଯଦି ତା ଉପରେ ଆମେ ନଜର ପକାଇବା, ସିମୁଲେଟର ପ୍ୟାକେଜ, କିଛି ଏଇଭଳି ଏକ ଫିଚର ମଧ୍ୟ, ଅତିରିକ୍ତ ଫିଚର ଯାହାକୁ କୁହାଯାଉଛି, ତାକୁ ମଧ୍ୟ ଏନ୍ଡିଏ ସରକାର ଏହି ଡିଲ୍ରେ ଯୋଡ଼ିଛନ୍ତି। ଏବଂ ଯେଉଁଥିପାଇଁ କୁହାଯାଉଛି ପାଖାପାଖି ଏହି 6ଟି ଫିଚର ମଧ୍ୟରୁ 14ଟି ବସ୍ତୁ ରହିଛି ଏହି 6ଟି ଫିଚର ମଧ୍ୟରେ ବା ଅତିରିକ୍ତ ପ୍ୟାକେଜ ମଧ୍ୟରେ, ଯେଉଁଥିପାଇଁ ସିଏଜି ରିପୋର୍ଟରେ ଏହି ତଥ୍ୟ ପ୍ରକାଶିତ କରାଯାଇଛି। ଏବଂ କିଛି ଏଇଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ 7ଟିର ଦାମ, ଏହି 14ଟି ବସ୍ତୁ ମଧ୍ୟରୁ 7ଟିର ଦାମ ଅଧିକ ରହିଛି, 3ଟିର ଦାମ ୟୁପିଏ ସରକାରଙ୍କ ଅମଳରେ ଯେଉଁ ଡିଲ୍ ହୋଇଥିଲା ତା ସହ ସମାନ ରହିଛି ଏବଂ ଅନ୍ୟ 4ଟି ବସ୍ତୁର ଦାମ ପୂର୍ବ ଡିଲ୍ ତୁଳନାରେ କମ୍ ରହିଛି, ଯେଉଁଥିପାଇଁ ୟୁପିଏ ସରକାରଙ୍କ ଅମଳରେ ହୋଇଥିବା ଡିଲ୍ ତୁଳନାରେ ଏନ୍ଡିଏ ସରକାରଙ୍କ ଅମଳରେ ହୋଇଥିବା ଡିଲ୍ ଶସ୍ତା ହୋଇଛି ବୋଲି କୁହାଯାଉଛି।
ସିଏଜିଙ୍କ ରିପୋର୍ଟ ଅନୁସାରେ ୟୁପିଏ ସରକାର ଅପେକ୍ଷା ଏନ୍ଡିଏ ସରକାରରେ ରାଫେଲ ଡିଲ୍ ଶସ୍ତା। ଏହା 9% କମ୍ ବୋଲି ମୋଦି ସରକାର ଦାବି କରିଆସୁଥିଲେ, କିନ୍ତୁ ସିଏଜି ଏହାକୁ ଖାରଜ କରିଦେଇଛନ୍ତି। ଏହା 2.86% ଶସ୍ତା ବୋଲି କହିଛନ୍ତି।
କଂଗ୍ରେସ ଏହାର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଯେ ଅନିଲ ଅମ୍ବାନୀଙ୍କୁ ଫାଇଦା ଦେବା ପାଇଁ ୟୁପିଏ ସରକାର ଅମଳରେ ହୋଇଥିବା ଡିଲ୍କୁ ପରିବର୍ତ୍ତନ କରାଯାଇଥିଲା। ନିଜ ଶିଳ୍ପପତି ମିତ୍ରଙ୍କୁ 30,000 କୋଟି ଟଙ୍କାର ଫାଇଦା ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଏଭଳି ପରିବର୍ତ୍ତନ କରିଥିଲେ। ୟୁପିଏ ଡିଲ୍ ଅନୁସାରେ ବିମାନର ମୂଲ୍ୟ କମ୍ ରହିଥାନ୍ତା। ହେଲେ ସିଏଜି କହିଛନ୍ତି, 2007 ତୁଳନାରେ 2016ର ଡିଲ୍ରେ କେବଳ ମୂଲ୍ୟ ନୁହେଁ, ଡିଜାଇନରେ ମଧ୍ୟ କେତେକ ପରିବର୍ତ୍ତନ କରାଯାଇଥିଲା। ପୂର୍ବ ଡିଲ୍ ଅନୁସାରେ 18ଟି ବିମାନ ଆସିଥାନ୍ତା, ଯେଉଁଥିରେ 8ଟି ଇଞ୍ଜିନ୍ ଓ ସ୍ପେୟାର ପାର୍ଟସ ମିଳିଥାନ୍ତା। କିନ୍ତୁ ନୂଆ ଡିଲ୍ରେ 36ଟି ବିମାନ ମିଳିଲା, ଯେଉଁଥିରେ 16 ଇଞ୍ଜିନ୍ ଓ ସ୍ପେୟାର ପାର୍ଟସ ରହିଛି, କିନ୍ତୁ ପଇସା 12ଟି ଇଞ୍ଜିନ୍ ଓ ସ୍ପେୟାର ପାର୍ଟସ ପାଇଁ ଦିଆଯିବ। ଏଇଭଳି ସବୁ ତଥ୍ୟକୁ ଆଧାର କରି ସିଏଜି ରିପୋର୍ଟରେ ଲେଖାଯାଇଛି ଯେ ନୂଆ ଡିଲ୍ରେ କେବଳ ବିମାନ ଉପରେ ମୂଲ୍ୟରେ 17.08% ଅର୍ଥ ସଞ୍ଚୟ ହୋଇପାରିଛି। ସେହିପରି ଭାରତୀୟ ବାୟୁସେନାକୁ ବିମାନ ଡେଲିଭରି ସମୟ ନେଇ ମଧ୍ୟ ରିପୋର୍ଟରେ ଉଲ୍ଲେଖ କରାଯାଇଛି। 2007 ଡିଲ୍ ଅନୁସାରେ କଣ୍ଟ୍ରାକ୍ଟ ସାଇନ୍ ହେବାର 50 ମାସରେ ମିଳିଥାନ୍ତା 18ଟି ବିମାନ। ବାକି 18ଟି ବିମାନ ଭାରତରେ ପ୍ରସ୍ତୁତ କରିଥାନ୍ତା ହାଲ ଏବଂ 72 ମାସରେ ମିଳିଥାନ୍ତା। କିନ୍ତୁ 2016 ଡିଲ୍ ଅନୁସାରେ ପ୍ରଥମ ଦଫାରେ 36 ମାସରେ ମିଳିଥାନ୍ତା 18ଟି ରାଫେଲ ବିମାନ ଏବଂ ଇଣ୍ଟରଗଭର୍ଣ୍ଣମେଣ୍ଟାଲ ଏଗ୍ରିମେଣ୍ଟର 67 ମାସ ଭିତରେ ମିଳିଥାନ୍ତା ଅନ୍ୟ 18ଟି ବିମାନ।
ସୀମାରେ ପାକିସ୍ତାନ ଓ ଚୀନ ପଟୁ ବଢ଼ୁଥିବା ବିପଦକୁ ଦୃଷ୍ଟିରେ ରଖି ଭାରତୀୟ ବାୟୁସେନା ତୁରନ୍ତ 36ଟି ନୂଆ ଲଢ଼ୁଆ ବିମାନ ଆବଶ୍ୟକ କରୁଥିଲା। ତେବେ ୟୁପିଏ ସମୟରେ ହୋଇଥିବା ଡିଲ୍କୁ ରଦ୍ଦ କରି ନୂଆ ବିମାନ ଆଣିବାକୁ ନୂଆ ଡିଲ୍ କରିଥିଲେ ମୋଦି ସରକାର।
ତେବେ ସିଏଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରୁ ପରଦା ଉଠାଇଛନ୍ତି। 2016ରେ ମୋଦି ସରକାର କରିଥିବା ଡିଲ୍ରେ ରାଫେଲ ଲଢୁଆ ବିମାନର ପ୍ରଦର୍ଶନ ନେଇ ଏହାର ନିର୍ମାତା ଡାସଲ୍ଟ ଏଭିଏସନ କୌଣସି ଗ୍ୟାରେଣ୍ଟି ବା ୱାରେଣ୍ଟି ଦେଇନାହିଁ। କିନ୍ତୁ 2007ରେ ହୋଇଥିବା ଡିଲ୍ରେ କମ୍ପାନୀ ଏଥିପାଇଁ ପୁରା କଣ୍ଟ୍ରାକ୍ଟ ମୂଲ୍ୟର 15% ଗ୍ୟାରେଣ୍ଟି ଆକାରରେ ଦେଇଥିଲା।
ଆଉ ରାଫେଲ ସଂକ୍ରାନ୍ତରେ ସିଏଜି ରିପୋର୍ଟ ଆସିବା ପରେ ବୟାନବାଜି ବଢ଼ିବାରେ ଲାଗିଛି। ଆଜି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି ସତ୍ୟର ଜୟ ହୋଇଛି, ଅର୍ଥାତ୍ ଲଗାତାର ଭାବରେ ଯେଉଁଭଳି ଭାବରେ ବିରୋଧୀ ଦଳମାନଙ୍କ ପକ୍ଷରୁ ହମଲା କରାଯାଉଥିଲା ତାର ଉତ୍ତର ଆଜି ମିଳିଯାଇଛି। ଅପରପକ୍ଷରେ ରାହୁଲ ଗାନ୍ଧୀ ଏହି ରିପୋର୍ଟ ଉପରେ ପ୍ରଶ୍ନବାଚୀ ତିଆରି କରିଛନ୍ତି। ସିଏଜି ରିପୋର୍ଟକୁ କହିଛନ୍ତି ଚୌକିଦାର ଅଡିଟ୍ ରିପୋର୍ଟ। ସିଧାସଳଖ ଭାବରେ ଆକ୍ରମଣ ସିଏଜିଙ୍କୁ ଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ମଧ୍ୟ ଆକ୍ଷେପ କରାଯାଇଛି। କଥା ଏତିକିରେ ସରିନାହିଁ, ପୂର୍ବରୁ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱରେ ଥିବା ଅଧିକାରୀ ଯେତେବେଳେ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ହିସାବରେ ଦାୟିତ୍ୱ ତୁଲାଉଛନ୍ତି, ଠିକ୍ ସେତିକି ବେଳେ ରାହୁଲ ଗାନ୍ଧୀଙ୍କର ପ୍ରଶ୍ନ ଉଠାଇବା ମଧ୍ୟ ସ୍ୱାଭାବିକ ପ୍ରକ୍ରିୟା ଏକ ସାମ୍ନାକୁ ଆଣୁଛି।
ମିଳିଲା କ୍ଲିନ୍ ଚିଟ୍, ଥମୁନି ରାଜନୀତି। ସିଏଜିଙ୍କ ଭୂମିକା ଉପରେ ପ୍ରଶ୍ନ। କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ରିପୋର୍ଟ ଆସିବା ପରେ ମୋଦି ସରକାରଙ୍କ ଡିଲ୍ରେ ରାଫେଲ ବିମାନର ମୂଲ୍ୟ କମ୍ ରହିଥିବା ଦର୍ଶାଯାଇଛି। ହେଲେ ଏହାକୁ ଗ୍ରହଣ କରିନାହିଁ କଂଗ୍ରେସ। ସିଏଜି ରାଜୀବ ମେହରିଷିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। କାରଣ 2016ରେ ଫ୍ରାନ୍ସ ସହ ରାଫେଲ ଡିଲ୍ ସମୟରେ ଅର୍ଥ ସଚିବ ଥିଲେ ବର୍ତ୍ତମାନର ସିଏଜି ରାଜୀବ ମେହରିଷି। ତେଣୁ ପୁରା ଦୁର୍ନୀତିରେ ତାଙ୍କର ପ୍ରତ୍ୟକ୍ଷ କିମ୍ବା ଅପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତି ରହିଛି। ସିଏଜି ରିପୋର୍ଟ ରାଜ୍ୟସଭାରେ ଉପସ୍ଥାପିତ ହେବା ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଗାନ୍ଧୀ କହିଛନ୍ତି, ସିଏଜି ରିପୋର୍ଟରେ ସଂଖ୍ୟାକୁ କମ୍ କରି ଦର୍ଶାଯାଇଛି। ୟୁପିଏ ଡିଲ୍ ତୁଳନାରେ ଏନ୍ଡିଏ ଅମଳରେ ହୋଇଥିବା ଡିଲ୍ରେ ଲଢୁଆ ବିମାନ ମିଳିବାରେ ବିଳମ୍ବ ହୋଇଛି।
इस डील में हवाई जहाज, अंतिम हवाई जहाज 10 साल में आएगा। मतलब इस डील में हिंदुस्तान को हवाई जहाज पिछली डील से देरी में मिलेंगे। इसी डॉक्यूमेंट में उन्हीं अफसरों ने कहा प्राइस के मामले पे, दाम के मामले पे, कि अंतिम जो दाम फ्रेंच ने ऑफर किया है इस नई डील में वो 55% बेंचमार्क प्राइस से ऊंचा है, मतलब 55% एक्सपेंसिव है।
ହେଲେ ସିଏଜି ରିପୋର୍ଟରେ କୁହାଯାଇଛି, ନୂଆ ଡିଲ୍ ଅନୁସାରେ ବିମାନର ଦାମ କମିଛି ଓ ୟୁପିଏ ତୁଳନାରେ ଏନ୍ଡିଏ ସମୟରେ ହୋଇଥିବା ଡିଲ୍ ଅନୁସାରେ ଯୁଦ୍ଧ ବିମାନ ଶୀଘ୍ର ଭାରତକୁ ମିଳିବାର ସମ୍ଭାବନା ରହିଛି। ସିଏଜିଙ୍କ ରିପୋର୍ଟ ଆସିବା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏକ ଟ୍ୱିଟ୍ କରି କଂଗ୍ରେସକୁ ଟାର୍ଗେଟ କରିଥିଲେ। ଜେଟଲୀ ଲେଖିଥିଲେ, ସିଏଜି ରିପୋର୍ଟରେ ମହାମିଛ ବନ୍ଧନର ମିଛ ଧରା ପଡ଼ିଯାଇଛି। ଏହା କେମିତି ସମ୍ଭବ ଯେ ସୁପ୍ରିମକୋର୍ଟ ଭୁଲ, ସିଏଜି ଭୁଲ ଏବଂ କେବଳ ଗୋଟିଏ ବଂଶ ଠିକ୍?
Well, the CAG report has completely vindicated the stand of the NDA government. It has blasted the big lie which was being spearheaded by the Congress party. The Congress president had manufactured a statistic, 500 versus 1600, a data which doesn't exist anywhere on any record. And on that manufactured data, he repeated that lie ad nauseum to the country on various occasions. Ordinarily, when the Supreme Court saw the pricing, examined the procedures, examined the offset provisions and found no substance, the controversy should have come to an end. What does the CAG say? The NDA deal is cheaper, that's 2016 is cheaper than the 2007.
ହେଲେ ସିଏଜିଙ୍କ ରିପୋର୍ଟ ସତ୍ତ୍ୱେ ଜେପିସି ତଦନ୍ତ ଦାବି ଦୋହରାଇଛନ୍ତି ରାହୁଲ ଗାନ୍ଧୀ। ପୁରୁଣା ଅଭିଯୋଗ ଦୋହରାଇ କହିଛନ୍ତି, କେବଳ ଅନିଲ ଅମ୍ବାନୀଙ୍କୁ 30,000 କୋଟିର ଫାଇଦା ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ପୁରୁଣା ଡିଲ୍ ବଦଳାଇ ଦେଇଥିଲେ। 2007ରେ ୟୁପିଏ ସରକାର କରିଥିବା ଡିଲ୍ରେ ଫ୍ରାନ୍ସ କମ୍ପାନୀ ଯୁଦ୍ଧ ବିମାନ ଉପରେ ବ୍ୟାଙ୍କ ଗ୍ୟାରେଣ୍ଟି ଓ ପ୍ରଦର୍ଶନ ଗ୍ୟାରେଣ୍ଟି ଦେଇଥିଲା, ଯାହା ନୂଆ ଡିଲ୍ରେ ନାହିଁ। ସେହିପରି ସିଏଜି ଦେଇଥିବା ରିପୋର୍ଟକୁ ଅଧାପନ୍ତରିଆ କହିବା ସହ ରାଫେଲର ଚୂଡ଼ାନ୍ତ ଦାମ ଆହୁରି ଅଧିକ ହେବ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
Raksha Mantri FM and Modi ji made different statements on price, and they said that the new deal is between 9% and 20% better in financial terms. So the CAG report is saying that they lied in the first place. We don't agree with the 2.5%. But even what they are saying is calling Mr. Narendra Modi's and Raksha Mantri's bluff, and I think they made this statement in Parliament. There is only one reason the new deal has been carried out, and that is to give Mr. Anil Ambani 30,000 crores.
ମୋଟାମୋଟି ରାଫେଲ ପ୍ରସଙ୍ଗରେ ସିଏଜିଙ୍କ ରିପୋର୍ଟକୁ ନେଇ ପୁଣି ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ବିଜେପି ଓ କଂଗ୍ରେସ। ଲୋକସଭାରେ ଶେଷ ଅଧିବେଶନର ଶେଷ ଦିନରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ପଟେ ଲୋକସଭାରେ ମୋଦି ଅଭିଭାଷଣ ରଖୁଥିବା ବେଳେ ଅନ୍ୟପଟେ ପ୍ରେସମିଟ୍ ଡାକି ରାଫେଲ ଡିଲ୍ ନେଇ ସରକାରଙ୍କ ଉପରେ ବର୍ଷିଥିଲେ ରାହୁଲ। ଅଭିଯୋଗ କରିଥିଲେ ଯେ ବାୟୁସେନା, ପ୍ରତିରକ୍ଷା ମନ୍ତ୍ରାଳୟ ଓ ସରକାରୀ ଅଧିକାରୀମାନଙ୍କ ଭିତରେ ଧାରଣା ତିଆରି ହେଉଛି ଯେ ରାଫେଲ ପ୍ରସଙ୍ଗରେ 100% ଚୋରି ହୋଇଛି।
Defense
ରାଫେଲ ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି ସରକାରଙ୍କୁ ଅଡୁଆରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଆଉ ସେପଟେ ଉତ୍ତରପ୍ରଦେଶରେ 80ରୁ ଅଧିକାରୁ ଅଧିକା ଲୋକସଭା ଆସନ ଜିତିବା ପାଇଁ ରଣନୀତି ତିଆରି କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ।
ପ୍ରିୟଙ୍କା ଗାନ୍ଧୀଙ୍କ ରାତି ତମାମ ବୈଠକ, ସକାଳ 5:30 ଯାଏଁ ଚାଲିଲା ଚର୍ଚ୍ଚା। ଗୋଟିଏ ପଟେ ରାଫେଲ ପ୍ରସଙ୍ଗକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ସିଏଜି ରିପୋର୍ଟ ଆସିବା ପରେ କଂଗ୍ରେସ ଉପରେ ବିଜେପିର ପ୍ରଶ୍ନ ଆଉ କଂଗ୍ରେସ ଅଧ୍ୟକ୍ଷଙ୍କ ପାଲଟା ପ୍ରଶ୍ନ ଭିତରେ ନିର୍ବାଚନ ବର୍ଷରେ ଜୋରଦାର ହେଉଛି ରାଫେଲ ରାଜନୀତି। ସେପଟେ ୟୁପିରେ କଂଗ୍ରେସର କମ୍ବ୍ୟାକ୍ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଦିଲ୍ଲୀରେ କାର୍ଯ୍ୟଭାର ସମ୍ଭାଳିବା ପରେ ଲକ୍ଷ୍ନୌରେ ପହଞ୍ଚିଥିବା ପ୍ରିୟଙ୍କା ଗାନ୍ଧୀ ଆରମ୍ଭ କରିଦେଇଛନ୍ତି ତାଙ୍କ ବିଜୟ ରଣନୀତି। ରାତି ତମାମ ଦଳୀୟ କର୍ମୀ ଓ ନେତାଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସର ପୂର୍ବ ୟୁପି ପ୍ରଭାରୀ। ମଙ୍ଗଳବାର ଅପରାହ୍ନରୁ ଆରମ୍ଭ ହୋଇଥିଲା ପ୍ରିୟଙ୍କାଙ୍କ ଦରବାର। 12ଟି ଲୋକସଭା କ୍ଷେତ୍ରର କଂଗ୍ରେସ କର୍ମୀଙ୍କ ସହ କରିଥିଲେ ଚର୍ଚ୍ଚା। କେଉଁ ରଣନୀତିରେ ଜିତି ହେବ 2019 ନିର୍ବାଚନ ପଚାରିଥିଲେ ପ୍ରିୟଙ୍କା। ବିଜୟ ସମ୍ଭାବନା ଓ ବିରୋଧୀଙ୍କୁ ମାତ୍ ନେଇ ପ୍ରସ୍ତୁତ ହେବ ରଣନୀତି। ପ୍ରାୟ 16 ଘଣ୍ଟା ଧରି ବିଭିନ୍ନ ପ୍ରସଙ୍ଗରେ ତଥ୍ୟ ନେଇଥିଲେ ପ୍ରିୟଙ୍କା। ବୁଧବାର ସକାଳ 5:30 ପର୍ଯ୍ୟନ୍ତ ଚାଲିଥିଲା ପ୍ରିୟଙ୍କାଙ୍କ ଦରବାର।
ସକ୍ରିୟ ରାଜନୀତିକୁ ଆସିବା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଜାରି ରହିଥିଲା ଅନେକ ଚର୍ଚ୍ଚା ଆଲୋଚନା। ସେ ନିଜ କାମକୁ କିଭଳି ଗୁରୁତ୍ୱର ସହ ସମ୍ପାଦନ କରନ୍ତି ସେ ନେଇ ମତ ରଖିଥିଲେ ଦଳର ଅନେକ ବରିଷ୍ଠ ନେତା। ଆଉ ପ୍ରଥମ ପଦାର୍ପଣରେ ତାର ପ୍ରମାଣ ଦେଇଛନ୍ତି ଗାନ୍ଧୀ ପରିବାରର ଝିଅ।
I'm learning a lot about the organization, about how it's structured and the changes that need to be made, and also about I'm getting their views on how to fight the election according to them.
ଦୁଇଟି ଛୁଆଙ୍କ ମା ଏବଂ 47 ବର୍ଷୀୟ ପ୍ରିୟଙ୍କା ଗାନ୍ଧୀ ଦେଶର ସବୁଠାରୁ ସମ୍ଭ୍ରାନ୍ତ ରାଜନୈତିକ ପରିବାରରୁ ଆସିଥିଲେ ବି ଦଳ ପାଇଁ ନିଜ ନିଷ୍ଠାପରତାର ପରିଚୟ ପ୍ରଥମ ଦିନରୁ ହିଁ ଦେଇଛନ୍ତି। ଅର୍ଥାତ୍ ଦିଲ୍ଲୀରେ ଭାଇଙ୍କୁ କ୍ଷମତାସୀନ କରାଇବାକୁ ସବୁ ବଳ ଲଗାଇ ଦେଇଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଦୀର୍ଘ 15 ବର୍ଷ ହେଲା କେବଳ ଆମେଠି ଓ ରାୟବରେଲୀରେ ପ୍ରଚାର ଭିତରେ ନିଜକୁ ସୀମିତ ରଖିଥିବା ପ୍ରିୟଙ୍କା ଗାନ୍ଧୀ ଏବେ ପୁରା ୟୁପିରେ ଦଳକୁ ବିଜୟୀ କରିବାକୁ ପ୍ରସ୍ତୁତ କରିବେ ରଣନୀତି। ସେଥିପାଇଁ ଦଳୀୟ ନେତା ଓ କର୍ମୀଙ୍କଠାରୁ ପୁରା ରାଜନୈତିକ ସ୍ଥିତିର ବିବରଣୀ ସଂଗ୍ରହ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସମସ୍ତ 12ଟି ଲୋକସଭା କ୍ଷେତ୍ରର 10ରୁ 12 ଜଣ ପ୍ରତିନିଧିଙ୍କ ସହ ଏକାଠି ଚର୍ଚ୍ଚା କରୁଥିଲେ ପ୍ରିୟଙ୍କା। ଏପରିକି ପ୍ରତ୍ୟେକ ନିର୍ବାଚନ କ୍ଷେତ୍ରରେ ଅନନ୍ୟ ଦିନଟିଏ ରହି ଦଳର ବିଜୟ ପାଇଁ ରଣନୀତି କରିବେ ବୋଲି ନେତାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ।
बहुत अच्छा लग रहा है और बहुत समय तक मेरा इंतजार किया, उनके लिए बहुत बहुत धन्यवाद उसके लिए। और उनसे बहुत सीखने को मिल रहा है संगठन के बारे में, उनके क्षेत्र में संगठन कैसा है, डिस्ट्रिक्ट की कमेटियां कैसी हैं, ब्लॉक की कमेटियां कैसी हैं, सब जानकारी मैं ले रही हूँ उनसे।
संगठन को मजबूत करिएगा अभी और
जी, ये चीजें चलती रहेंगी, ये चीजें चलती रहेंगी, मैं अपना काम कर रही हूँ।
ठीक है भैया जी।
ଉତ୍ତରପ୍ରଦେଶର ମୋଟ 80ଟି ଲୋକସଭା ଆସନରୁ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ 41ଟି ଆସନର ଦାୟିତ୍ୱ ଦେଇଛନ୍ତି ଭାଇ ରାହୁଲ ଗାନ୍ଧୀ। ଆଉ ପଶ୍ଚିମ ୟୁପିର ଅନ୍ୟ 39ଟି ଆସନର ଦାୟିତ୍ୱ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦିଆଯାଇଛି।
ନୂଆ ଦାୟିତ୍ୱ ସହ ସୋମବାର ପ୍ରଥମ କରି ୟୁପିକୁ ଆସିଥିବା ବେଳେ ଭାଇ ରାହୁଲ ଓ ସହଯୋଗୀ ଜ୍ୟୋତିରାଦିତ୍ୟଙ୍କ ସହ ବିରାଟ ରୋଡ୍ ଶୋ କରିଥିଲେ ପ୍ରିୟଙ୍କା। ରାହୁଲ ଦିଲ୍ଲୀ ଫେରି ଆସିଥିବା ବେଳେ ଆଗାମୀ 4 ଦିନ ପାଇଁ ଲକ୍ଷ୍ନୌରେ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ ବାଡ୍ରା। ୟୁପିରେ କଂଗ୍ରେସ ତାର ସତ୍ତା ହରାଇ ସାରିଥିବା ବେଳେ ଏହାକୁ ପୁଣି ଲୋକପ୍ରିୟ କରାଇବା ଲକ୍ଷ୍ୟରେ ଆଗକୁ ଆସିଛନ୍ତି ଗାନ୍ଧୀ ପରିବାରର ଝିଅ। ଲୋକଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହୋଇପାରିବେ ଅନୁମାନ କରି ତାଙ୍କୁ ଦାୟିତ୍ୱ ଛାଡ଼ିଛନ୍ତି ରାହୁଲ। ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୋରଖପୁରରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ସହ ସିଧାସଳଖ ମୁହାଁମୁହିଁ ହେବେ ପ୍ରିୟଙ୍କା।
ତେଣୁ ଆଗାମୀ 2019 ନିର୍ବାଚନରେ ତାଙ୍କଠାରୁ ବଡ଼ ଆଶା ବାନ୍ଧି ବସିଛି କଂଗ୍ରେସ ଦଳ।